Hello guys, welcome to my new vlog. ଏବେ ଟାଇମ୍ ହେଇଗଲାଣି 7ଟା ଅଧେ। ତ ମୁଁ ଏବେ ଉଠିଲି। କାଲି ରାତିରେ ତ ପୁରା ଜୋରରେ ବର୍ଷା ହେଉଥିଲା। ଭିଡ଼ିଓ ଏଡ଼ିଟ୍ କରି ଶୋଇଲା ବେଳକୁ ବାହାରୁ ଯାଇ ଦେଖିଲି, ମାନେ ଏତେ ଜୋରରେ ବର୍ଷା। ଏବେ ହେଲେ ବି ମେଘୁଆ ମେଘୁଆ ପାଗ ଅଛି, ବର୍ଷା ହେଲା ଭଳିଆ। ତ ଏବେ ତ ଉଠିଲି, ମୋର ଭିଡ଼ିଓଟା ବି ଏବେ ପଳେଇ ଆଇଲାଣି 7ଟା ଅଧେ ବେଳୁ। ଯାଉଛି ବ୍ରସ୍ କରି ଆସି ଆଉ ଥରେ ବ୍ଲଗ୍ଟା କଣ୍ଟିନ୍ୟୁ କରି। ଲେଟ୍ ହେଇଗଲାଣି, ବାହାରି କଲେଜ ଯାଉଛି। ଏବେ ଆସିଲା ଆଉଥରେ ମୁଁ କଲେଜରୁ ବ୍ଲଗ୍ଟା ବନେଇବି। ଟାଇମ୍ ହେଇଗଲାଣି ଏବେ 3ଟା ଅଧେ। ଏବେ ଜଷ୍ଟ କଲେଜରୁ ଆସିକି ଘରେ ପହଞ୍ଚିଲି। ତ ଆଜି ବର୍ଷା ପାଗ ସିନା ଉଠେଇଥିଲା, ଯୋଉ ଟାଇପ୍ର ଖରା ହେଲା, ମାନେ ଆଉ ମାୟା ହେଇଗଲା ସେ ଖରାରେ। ଏବେ ଖାଇବି, ଖାଇଲା ପରେ ଗୋଟେ ଆଡ଼େ ଯିବାର ଅଛି। ଏବେ ଖାଇବା ଆସି ବସିଲି। ମୁଁ ବ୍ଲଗ୍ ବନଉଥିଲି ବୋଧେ। ଏବେ ଭଲ ଭଲ ଖାଇବା ମୋତେ ଦେଇଛନ୍ତି ଆଜି ଖାଇବା ପାଇଁ। ଭାତ, ଡାଲି, ଆଉ ଗୋଟେ ଛଣା ହେଇଛି, ସାଲାଡ଼, ଆଉ ଛତୁ ଚିଲି, ଆଉ ଆମ୍ବୁଲ ପକେଇକି ଯେଉଁ ଆଳୁ ଆଉ ଭେଣ୍ଡି ବେସର ହେଇଛି। ଏବେ ଖାଇ ଉଠିଲି ତ ଡ୍ରେସ୍ ଚେଞ୍ଜ କଲି। ଟାଇମ୍ ହେଲାଣି 4ଟା। ଏବେ ଯିବି ଅଳେଶ୍ୱର ବୁଲିବା ପାଇଁ, ବ୍ଲଗ୍ ବନେଇବି। କେତେ ଦିନ ମାନେ ଘରେ ତ ଏବେ 2 ଦିନ ହେଲା ବ୍ଲଗ୍ ବନଉଥିଲି, ତାପରେ ବୋରିଂ ହେଲେ ବି ଲାଗିବ ନା ଏମିତି ବ୍ଲଗ୍ ମାନେ ଦେଖିଲେ କିଏ ହେଲେ। ସୋ ଯାଉଛି ଅଳେଶ୍ୱର, ସେଇଠି ହେଲେ ବ୍ଲଗ୍ ବନେଇବି ଯାଇକି। ବାହାରିବି ଏବେ। ଅଳେଶ୍ୱର ମନ୍ଦିର ଯାଉଥିଲୁ ତ ବର୍ଷା ଜୋର ହେଲା, ବାଇକ୍ରେ ଯାଉଥିଲୁ, ସେଥିପାଇଁ ରହିଗଲୁ ପାଲୁରୁଗଡ଼ ପାଖରେ। ବର୍ଷା ଛାଡ଼ିଲେ ଆଉ ଥରେ ଦେଖିବା ଯିବା। ବର୍ଷା ଟିକେ ରହିବାରୁ ବାହାରିଥିଲୁ ଆଉଥରେ। ଏବେ ଆସିକି ପହଞ୍ଚିଲୁ ଅଳେଶ୍ୱର ମନ୍ଦିର ପାଖରେ। ଆଜି ଲୋକ ଅଧିକ କିଏ ନାହାନ୍ତି। ମନ୍ଦିର ତ ଆହୁରି ତିଆରି ଚାଲିଛି ବୋଧେ। ମନ୍ଦିର ଭିତରେ ବି ଦର୍ଶନ କରିବାକୁ ଯାଉଛି। ଭିତରେ ତ ଭିଡ଼ିଓ ଏଲାଉ ନଥିବ। ମୁଁ ଆଉଥରେ ବାହାରକୁ ଆସି ଆଉଥରେ ଭିଡ଼ିଓ ବନେଇ। ଏ ସାଇଡ଼୍ରେ ସମୁଦ୍ର ହେଲେ ବି ଅଛି, ସେଇଠି ହେଲେ ଯିବି। ମନ୍ଦିରରେ ଦର୍ଶନ କରିକି ଆସିଲି। ଆଜି ତ କ'ଣ ଅଧିକ ଲୋକ ବି ଏଠି କେହି ନାହାନ୍ତି, କ୍ରାଉଡ଼ ଏତେ ମାନେ ଗହଳି ବି ନାହିଁ। ଏବେ ସାଇଡ଼୍ରେ ମାନେ ସମୁଦ୍ର ଅଛି ପଛରେ, ସେଇଠିକି ଯିବା। ରାସ୍ତାରେ ସିନା ତ ବର୍ଷା ହେଇଥିଲା, ମାତ୍ର ଏଇଠି ବର୍ଷା ହେଇନି ବୋଧେ। ରାସ୍ତା ହେଲେ ବି ଏଇଠି ଓଦା ନାହିଁ। ଆସି ଏବେ ସମୁଦ୍ର ବାହାରେ ପହଞ୍ଚିଲୁ। ଏଠି ସମୁଦ୍ର ପାଖକୁ ଆସିଲୁ, ଫଟୋ ଗାଡ଼ି ଗାଡ଼ୁ। ସେଇଟା ଆଗକୁ ସି ହେଲେ ଦେଖାଯାଉଛି ଦୁଇଟା ଦେଖାଯାଉଛି, ମାନେ ପୁରା ଦୂରରୁ ଅଛି ଏଇଠି ଦୁଇଟା ସିପ୍। ଏଇଟା ଜୁମ୍ କରି ଦେଖେଇଲି, ବହୁତ ଦୂରରେ ଅଛି। ସକାଳୁ ସକାଳୁ ତ ସନରାଇଜ୍ରେ ମୁଁ କେବେ ଆସିନି, ବଟ୍ ସନସେଟ୍ ଏବେ ହେଉଛି। ଏଇଠିର ମାନେ ସିନେରୀଟା ବହୁତ ବଢ଼ିଆ ଲାଗୁଛି ସନସେଟ୍ ଟାଇମ୍ରେ। ଅଧିକ ଏଇଠି ମାନେ କିଏ ଲୋକ ତ ନାହାନ୍ତି। ଏମିତି ବିଚ୍ ପାଖରେ ବି ସବୁ ଗୋଟେ 5-10 ଜଣ ଅଛନ୍ତି। ଆସି ଫଟୋ ଆଡ଼ି ଏଇଟା ଉଠେଇଲୁ। ତ ଏବେ ବାହାରୁଛୁ, କିଛି ସମୟ ଏଠି ବସିଲୁ ବି, ମଜା ଲାଗିଲା।
ଅଧିକ ତ ଲୋକ ନାହାନ୍ତି, ମାନେ ସୁନସାନ ଟିକେ ଅଛି। ଏଇଠି ଗୋଟେ ଭିତରେ ଆସିକି ଆମେ ଭୋଜି ବି ହେଲେ କରୁଛୁ ଏଇଟା ଫିଷ୍ଟ। ଟାଇମ୍ ହେଇଗଲାଣି, ଟିକେ ସନ୍ଧ୍ୟା ହେଇଗଲାଣି, ବାହାରିବା। ଆଗକୁ ଯଦି ଅଧର ବର୍ଷା ହଉଥିଲେ ବଡ଼ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ଏଇଠୁ ବାହାରୁଛୁ। ଯାଇଥିଲୁ, ଏବେ ଆସିକି ପହଞ୍ଚିଲି। ତ ଆସିଲା ବେଳକୁ କାହିଁ କୋଉଠି ବର୍ଷା ହଉନଥିଲା। ସେ ଗଲାବେଳେ ସେଇ ଜାଗାରେ ମାନେ ଟିକେ ଅଳ୍ପ ଓଦା ହେଇଯାଇଥିଲୁ ଆଉ ସେଥିପାଇଁ ରହିଗଲୁ ବି ସେଇଠି। ମାନେ ବର୍ଷାରେ ବି ଆଗକୁ ଯିବାଟା ଭଲ ନାହିଁ। ଭାବୁଥିଲୁ ରିଟର୍ନ ପଳେଇ ଆସୁ, ମାତ୍ର ଦେଖିଲା ବେଳକୁ ବର୍ଷା ଟିକେ ବନ୍ଦ ହେଲା। ଆଗକୁ ବର୍ଷା ହେଲେ ନଥିଲା, ସେ ଜାଗାରେ ଟିକେ ବର୍ଷା ହଉଥିଲା। ଯାଇଗଲୁ ଟିକେ କ'ଣ ଟିକେ ଖାଇବା, ଭୋକ ହେଲାଣି। ସନ୍ଧ୍ୟା ତ 6ଟା 10 ହେଲାଣି, ଭୋକ ଜୋର ହଉଛି। କ'ଣ ଟିକେ ଘରେ ଖାଇବି ଜଳଖିଆ। ଏ ଆଉ ଘରେ କିଛି ବନେଇନ ନା କ'ଣ? ବ୍ରେଡ କୋଉଠି ବନେଇ ରଖିଛ? କୋଉଠି ବନା ହେଇଛି ବ୍ରେଡ? ଏ ଛଣା ଛଣିଆ ଅଛି, ଖରାବେଳେ ବେଳା ଖାଇଥିଲା, କ'ଣ ଭଲ ଲାଗିବନି କିଛି ଖାଇବାକୁ। ବ୍ରେଡ ବୋଲି କହିଲେ ସେ ବ୍ରେଡ ମାନେ ବ୍ରେଡରେ ଜାମ୍ ନହେଲେ ବଟର କ'ଣ ଲଗେଇ ଖାଇବା, ମୋତେ ଭଲ ଲାଗିଲାନି ସେଇଟା ଗୋଟେ, ମାନେ ଖାଇବାକୁ ଇଚ୍ଛା ନଥିଲା। ତ କହିଲି ବିସ୍କୁଟ, ମିକ୍ସଚର ଆଉ ମିଠା ଟିକେ ଦେଇଦିଅ, ଖାଇଦା। ବସି ମୁଁ ଟିଭି ଦେଖି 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 ଖାଉଛି। ତ ଖରାବେଳେ ବି ଯାହା ଯାହା ଖାଇଥିଲା, ରାତିରେ ସେ ସେମ୍ ସେ ଯାହା ସବୁ ଖାଇଲି। ଟାଇଟ୍ ଲାଗୁଛି, ଏବେ ଶୋଇପଡ଼ି, ମାନେ ସେଥିପାଇଁ ବ୍ଲଗ୍ଟା ମୁଁ ଆଜି ଏଇଟା ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching, bye.